ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ପ୍ରାକ୍ଟିସ୍ ସେଟ୍ 7 ଡିସ୍କସନ୍ କରିବା, ଯେଉଁଥିରେ କି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଏବଂ ସୋସିଆଲ୍ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି 60 ମାର୍କସର। ତ 60 ମାର୍କସରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଯାଇକି ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ଟି ହେଲା, ସାପ କେଉଁ ପ୍ରକାରର ଶବ୍ଦ? ବୈଦେଶିକ ଶବ୍ଦ, ତଦ୍ଭବ ଶବ୍ଦ, ତତ୍ସମ ଶବ୍ଦ ନା ଦେଶଜ ଶବ୍ଦ? ତ ଦେଖନ୍ତୁ, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ପ୍ରାକୃତ ଭାଷା ଦେଇ ଧୀରେ ଧୀରେ ବଦଳି ଓଡ଼ିଆରେ ପ୍ରଚଳିତ ହୋଇଥାଏ, ତାକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କାରଣ ସାପ ଶବ୍ଦଟି ହେଇଯିବ ତଦ୍ଭବ ଶବ୍ଦ। ଏହାର ସଂସ୍କୃତ ଶବ୍ଦ ହେଇଯିବ ସର୍ପ। ଏହା ସଂସ୍କୃତ ଶବ୍ଦରୁ ଆସି ଓଡ଼ିଆରେ ପ୍ରଚଳିତ ହୋଇଛି, ତେଣୁ ଏହା ହେଇଯିବ ତଦ୍ଭବ ଶବ୍ଦ। ଏହାର ସଂସ୍କୃତ ଶବ୍ଦ ହେଇଯିବ ସର୍ପ। ନେକ୍ସଟ ଦେଖନ୍ତୁ, କେତୋଟି ସଂସ୍କୃତ ଶବ୍ଦ ଏବଂ କେତୋଟି ତଦ୍ଭବ ବା ଓଡ଼ିଆ ଶବ୍ଦ। ଫାଷ୍ଟ ହେଲା ତତ୍ସମ ଶବ୍ଦ ଏଣ୍ଡ ତଦ୍ଭବ ଶବ୍ଦ। କର୍ମ ହେଇଯିବ ଆମର ତତ୍ସମ ଶବ୍ଦ ଏଣ୍ଡ କାମ ହେଇଯିବ ତଦ୍ଭବ ଶବ୍ଦ। ନେକ୍ସଟ ହେଲା ହସ୍ତ ହେଇଯିବ ତତ୍ସମ ଶବ୍ଦ ଏଣ୍ଡ ହାତ ହେଇଯିବ ତଦ୍ଭବ ଶବ୍ଦ। ନେକ୍ସଟ ଦେଖନ୍ତୁ, କର୍ଣ୍ଣ ହେଇଯିବ ତତ୍ସମ ଶବ୍ଦ ଏଣ୍ଡ କାନ ହେଇଯିବ ତଦ୍ଭବ ଶବ୍ଦ। ନେକ୍ସଟ ହେଲା ବର୍ଷ ହେଇଯିବ ତତ୍ସମ ଶବ୍ଦ ଏଣ୍ଡ ବରଷ ହେଇଯିବ ତଦ୍ଭବ ଶବ୍ଦ। ତତ୍ସମ ଶବ୍ଦ କହିଲେ କ'ଣ ନା ସଂସ୍କୃତ ରୂପ ଯାହା ଓଡ଼ିଆରେ ଅପରିବର୍ତ୍ତିତ ହୋଇ ରହିଛି, ଯେମିତିକି ବିଦ୍ୟା, ପୃଥିବୀ, ଏଇଟା ହେଇଯିବ ତତ୍ସମ ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ସୋମନାଥ ବାବୁ କଲମରେ ଲେଖନ୍ତି, କଲମରେ କେଉଁ ବିଭକ୍ତି? ପ୍ରଥମା, ଦ୍ୱିତୀୟା, ତୃତୀୟ ନା ସପ୍ତମୀ? ତାହାର ରାଇଟ୍ ଆନ୍ସର୍ଟି ହେଇଯିବ ତୃତୀୟା ବିଭକ୍ତି। କଲମ ଯୁକ୍ତ ରେ, ରେ ହେଇଯିବ ଆମର କରଣ କାରକରେ ତୃତୀୟା ବିଭକ୍ତି ହୋଇଛି। କରଣ କାରକ କ'ଣ? ଯେଉଁ ପଦ ଦ୍ୱାରା କାର୍ଯ୍ୟ ସମ୍ପନ୍ନ ହୁଏ, ତାକୁ ଆମେ କରଣ କାରକ କହିବା। ରେ କରଣ କାରକରେ ମଧ୍ୟ ବ୍ୟବହାର ହୋଇଥାଏ ଏବଂ ସପ୍ତମୀ ବିଭକ୍ତି ବା ଅଧିକରଣ କାରକରେ ମଧ୍ୟ ବ୍ୟବହାର ହୋଇଥାଏ। କେମିତି ଆମେ ଜାଣିବା ନା କୌଣସି କାର୍ଯ୍ୟକୁ ବୁଝାଇଲେ କରଣ କାରକ ହେବ ଏବଂ ଯଦି କୌଣସି ସ୍ଥାନ ବା ସମୟକୁ ବୁଝାଇବ, ତାହେଲେ ଅଧିକରଣ କାରକ ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ତୃତୀୟ ବିଭକ୍ତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ନରେନ୍ଦ୍ରର ସନ୍ଧି ବିଚ୍ଛେଦ କ'ଣ ହେବ? ନରଯୁକ୍ତ ଇନ୍ଦ୍ର, ନରଯୁକ୍ତ ଅନ୍ଦ୍ର, ନରୀଯୁକ୍ତ ଇନ୍ଦ୍ର ନା ନରଯୁକ୍ତ ଏନ୍ଦ୍ର? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ନରଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ଚନ୍ଦ୍ରମୁଖୀ କେଉଁ ସମାସ? ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷ, କର୍ମଧାରୟ ନା ବହୁବ୍ରୀହି ସମାସ? ତ ଏଠାରେ ଦେଖନ୍ତୁ, ଚନ୍ଦ୍ର ପରି ମୁଖ ଯାହାର ଚନ୍ଦ୍ରମୁଖ। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଇଯିବ, ଏହା ହେଇଯିବ କର୍ମଧାରୟ ସମାସ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ପ୍ରତିଦିନ କେଉଁ ସମାସ? ଦ୍ୱିଗୁ ସମାସ, ଅବ୍ୟୟ ଭାବ ନା ବହୁବ୍ରୀହି ନା ତତ୍ପୁରୁଷ ସମାସ? ତ ଦେଖନ୍ତୁ, ଯେତେବେଳେ ସମାସର ପ୍ରଥମ ପଦ ଅବ୍ୟୟ ହୋଇ ଅର୍ଥ ପ୍ରଧାନ ହୁଏ, ସେତେବେଳେ ଅବ୍ୟୟୀ ଭାବ ସମାସ ହୁଏ। ଏଠାରେ ଦେଖନ୍ତୁ, ପ୍ରତି ଯୁକ୍ତ ଦିନ ହୋଇଛି, ତ ପ୍ରତି କ'ଣ? ପ୍ରତି ଗୋଟିଏ ଅବ୍ୟୟ, ତ ଏଇଟା ହେଇଯିବ ଅବ୍ୟୟୀ ଭାବ ସମାସ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ସେମିତି ପ୍ରତିବର୍ଷ, ପ୍ରତି ଯୁକ୍ତ ବର୍ଷ କ'ଣ ହେବ? ଏଇଟା ମଧ୍ୟ ହେଇଯିବ ଅବ୍ୟୟୀ ଭାବ ସମାସ। ଯଥାଶକ୍ତି, ଯଥାଯୁକ୍ତ ଶକ୍ତି, ଯଥା ହେଇଯିବ ଗୋଟିଏ ଅବ୍ୟୟ, ତ ଏଇଟା ହେଇଯିବ ଅବ୍ୟୟ ଭାବ ସମାସ। ନେକ୍ସଟ ଦେଖନ୍ତୁ, ଅନୁରୂପ, ଅନୁଯୁକ୍ତ ରୂପ, ଅନୁ ହେଇଯିବ ଅବ୍ୟୟ। ନେକ୍ସଟ ହେଲା ଉପକୂଳ, ଉପକୂଳରେ ମଧ୍ୟ ଉପଯୁକ୍ତ କୂଳ ଅଛି, ତ ଉପ ହେଇଯିବ ଅବ୍ୟୟ। ତ ଏଇଟା ସବୁ ହେଇଯିବ ଅବ୍ୟୟ ଭାବ ସମାସ। ନେକ୍ସଟ ଦେଖନ୍ତୁ, ଦ୍ୱିଗୁ ସମାସ କାହାକୁ କୁହାଯାଏ ନା ପୂର୍ବପଦ ସଂଖ୍ୟା ଥାଏ, ଯେମିତିକି ଆମେ କହିବା ତ୍ରିଭୁଜ।
ତ ଏଠାରେ ଦେଖନ୍ତୁ, ସରି, ତ୍ରିଭୁଜ। ତ ଏଠାରେ କ'ଣ ହେବ? ତିନି ଭୁଜର ସମାହାର ତ୍ରିଭୁଜ। ତ ତିନି କ'ଣ? ସଂଖ୍ୟା ପଦ। ତ ଏହା ହେଇଯିବ ଦ୍ୱିଗୁ ସମାସ। ନେକ୍ସଟ ହେଲା ବହୁବ୍ରୀହି ସମାସ କ'ଣ ନା ଅନ୍ୟ ପଦକୁ ବୁଝାଇ, ଯେମିତିକି ଅନ୍ୟ ପଦକୁ ବୁଝାଏ, ଯେମିତିକି ଦଶାନନ। ଆମେ କହିବା ଦଶାନନ, ଦଶ ଆନନ ଯାହାର ଦଶାନନ। କାହାକୁ ବୁଝାଉଛି? ଦଶାନନ କହିଲେ ରାବଣକୁ ବୁଝାଉଛି। ତ ଏଠାରେ ଦଶାନନ ହେଇଯିବ ଆମର ବହୁବ୍ରୀହି ସମାସ। ନେକ୍ସଟ ଦେଖନ୍ତୁ, ତତ୍ପୁରୁଷ ସମାସ କାହାକୁ କୁହାଯାଏ? ତ ପରପଦର ପ୍ରାଧାନ୍ୟ ଥାଏ, ତାକୁ ଆମେ ତତ୍ପୁରୁଷ ସମାସ କହିବା। ରାଜପୁତ୍ର ଯେମିତି ଉଦାହରଣ ହେଲା ରାଜପୁତ୍ର। ତ ଏଠାରେ ଦେଖନ୍ତୁ, ରାଜାର ପୁତ୍ର କ'ଣ? ରାଜପୁତ୍ର। ଏଇଟା ହେଇଯିବ ତତ୍ପୁରୁଷ ସମାସ, ଅପସନ୍ ଡି। ତ ପ୍ରତିଦିନ ହେଇଯିବ ଆମର ଅବ୍ୟୟୀଭାବ ସମାସ, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ଆକାଶ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବିପରୀତ ଶବ୍ଦ ମାନେ ଅପୋଜିଟ୍ ୱାର୍ଡ଼ ବା ଏଣ୍ଟୋନିମ୍। ତ ପୃଥିବୀ, ପାତାଳ, ମେଘ ନା ବାୟୁ? ତ ଆକାଶ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି, ପାତାଳ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ଜାହାଜ ଚଲାଉଥିବା ବ୍ୟକ୍ତିକୁ ଏକ ପଦରେ ପରିଣତ କଲେ କ'ଣ ହେବ? ନାବିକ, ଚାଳକ, ଯାତ୍ରୀ ନା ମଲ୍ଲାହ? ତ ଜାହାଜ ଚଲାଉଥିବା ବ୍ୟକ୍ତିକୁ ଏକ ପଦରେ ପରିଣତ କଲେ ନାବିକ ହେଇଯିବ ଏହାର correct answer, option A. Next ହେଲା କ୍ୱେଶ୍ଚିନ୍ ନମ୍ବର 9, କର୍ମକାରକ ସାଧାରଣତଃ କେଉଁ ବିଭକ୍ତି ସହ ସମ୍ବନ୍ଧିତ? ପ୍ରଥମା, ଦ୍ୱିତୀୟା, ତୃତୀୟା ନା ଷଷ୍ଠୀ? ତ ଦେଖନ୍ତୁ, କର୍ତ୍ତାକାରକରେ କେଉଁ ବିଭକ୍ତି ହୋଇଥାଏ? ପ୍ରଥମା ବିଭକ୍ତି ହୋଇଥାଏ। ନେକ୍ସଟ ହେଲା କର୍ମକାରକ। ତ କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ନେକ୍ସଟ ହେଲା କରଣକାରକ। କରଣକାରକରେ ତୃତୀୟା ବିଭକ୍ତି ହୋଇଥାଏ। ନେକ୍ସଟ ହେଲା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ନେକ୍ସଟ ହେଲା ଅପାଦାନ କାରକ। ତ ଅପାଦାନ କାରକରେ କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ ହେଲା ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଥାଏ। ନେକ୍ସଟ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ନିମ୍ନଲିଖିତ ରୂଢ଼ି ସହ ଏହାର ସଠିକ୍ ଅର୍ଥ ପ୍ରାପ୍ତ କର। ଢୋଲ ପିଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ରୂଢ଼ି କ'ଣ ନା ଯେଉଁ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ରୂଢ଼ି କହିଥାଉ। ରୂଢ଼ି ହେଲା ତିନି ପ୍ରକାରର। ଗୋଟିଏ ହେଲା କ୍ରିୟାଯୁକ୍ତ, କ୍ରିୟାହୀନ ଆଣ୍ଡ ତୁଳନାତ୍ମକ ରୂଢ଼ି। ତ ଢୋଲ ପିଟିବା, ଏଠାରେ ଦେଖନ୍ତୁ ପିଟିବା ଦେଇଛି। ତ ପିଟିବା କ'ଣ? ପିଟିବା ଗୋଟିଏ କ୍ରିୟା। ତ ଏଇଟା ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ତ ଏହାର ଅର୍ଥ ହେଇଯିବ ପ୍ରଚାର କରିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11ରୁ 15 ପର୍ଯ୍ୟନ୍ତ ଗୋଟିଏ ଅନୁଚ୍ଛେଦ ରହିଛି। 5 ମାର୍କର 5ଟି କ୍ୱେଶ୍ଚିନ୍ ରହିଛି। ଯେମିତିକି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆସିବ 5ଟି, ସରି, 10ଟି ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ଆସିବ ଏବଂ 5ଟି ଅନୁଚ୍ଛେଦ ବା ଅନୁଚ୍ଛେଦ ଗୋଟିଏ ଆସିବ ଆଣ୍ଡ 5ଟି ପ୍ରଶ୍ନ ଆସିବ। ଠିକ୍ ସେମିତି ହିଁ ଏଇ ମୋକ୍ ଟେଷ୍ଟଟି ବା ପ୍ରାକ୍ଟିସ୍ ସେଟ୍ଟି ରହିଛି। ତ ଚାଲନ୍ତୁ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନର ଉତ୍ତର ଦେବା। ତ ଅନୁଚ୍ଛେଦରେ ରହିଛି, ବର୍ତ୍ତମାନ ସମୟରେ ପରିବେଶ ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଯାଇଛି। ଦୂଷିତ ପରିବେଶ ମାନବ ସମାଜ ପାଇଁ ଅନେକ ବିପଦ ସୃଷ୍ଟି କରୁଛି। ବୃଦ୍ଧି ପାଉଥିବା ଶିଳ୍ପ, ଯାନବାହନ ସଂଖ୍ୟା ପରିବେଶ ଉପରେ ମାନବ ନିଜ ଦ୍ୱାରା ସୃଷ୍ଟି କରାଯାଇଥିବା ଆପଦ ଅଟଳ ଅନ୍ତର୍ଭୁକ୍ତ କରିଛି। ଜଳବାୟୁ, ମାଟିର ଦୂଷଣ ପରିବେଶ ଅସନ୍ତୁଳନ ଘଟାଇଛି। ଏହି ଦୂଷଣ ତଥ୍ୟଗୁଡ଼ିକ ଦୈନିକ ଖବରକାଗଜ, ଟେଲିଭିଜନ, ସାମାଜିକ ମାଧ୍ୟମ ମାଧ୍ୟମରେ ଆମେ ଦେଖୁଛୁ। ନେକ୍ସଟ ହେଲା ପରିବେଶ ସଂରକ୍ଷଣ ପାଇଁ ସାଧାରଣ ଲୋକରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଅନେକ କଦମ ଉଠାଇଛନ୍ତି। ଗଛ ଲଗାଇଲେଣି, ପ୍ଲାଷ୍ଟିକ୍ ବ୍ୟବହାର କମାଇବା, ପୁନଃ ବ୍ୟବହାର ଯୋଗ୍ୟ ବସ୍ତୁ ବ୍ୟବହାର କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନେକ୍ସଟ ହେଲା, ସ୍କୁଲ ଏବଂ କଲେଜରେ ଛାତ୍ରଛାତ୍ରୀଙ୍କୁ ଏହି ବିଷୟ ଉପରେ ଜାଗରୁକ କରାଯାଉଛି। କେତେକ ଦୃଢ଼ ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ଆରୋହ କରାଯିବା ଆବଶ୍ୟକ। ଆମେ ଯଦି ଏବେ ଭିନ୍ନ ଭିନ୍ନ ଭାବରେ ପ୍ରୟାସ ନ କରିବା, ତେବେ ଆସନ୍ତା ଦିନରେ ପିଢ଼ି ପାଇଁ ପୃଥିବୀ ଅନୁପଯୋଗୀ ହୋଇପାରେ। ପରିବେଶ ସଂରକ୍ଷଣ ଅନେକ ଅନ୍ୟ ବିଷୟଙ୍କ ସହିତ ଗଭୀର ସଂଯୋଗ ରଖୁଛି, ଯଥା ଆରୋଗ୍ୟ, ଅର୍ଥନୀତି, ବୃକ୍ଷ ଅନୁଷ୍ଠାନ। ଏହି ଅଞ୍ଚଳରେ ଏକ ସଚେତନ ସମାଜ ଗଠନ କଲେ ଆମେ ଏକ ନିରାପଦ ଏବଂ ମନୋହର ଜୀବନ ଦେଖିପାରିବା। ଏହି ଉଦ୍ଦେଶ୍ୟ ପାଇଁ ନିଜ ଦାୟିତ୍ୱ ବୁଝି ଅନୁସରଣ କରିବା ଆବଶ୍ୟକ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଏହି ଅନୁଚ୍ଛେଦ ପାଇଁ ସବୁଠାରୁ ଉପଯୁକ୍ତ ଶୀର୍ଷକ କେଉଁଟି? ଶିକ୍ଷାର ମହତ୍ତ୍ୱ, ପରିବେଶ ସଂରକ୍ଷଣର ଆବଶ୍ୟକତା, ଭାରତର ଇତିହାସ ନା କୃଷିର ବିକାଶ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ପରିବେଶ ସଂରକ୍ଷଣର ଆବଶ୍ୟକତା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ପରିବେଶ ଦୂଷଣର ମୁଖ୍ୟ କାରଣ ଭାବେ ଅନୁଚ୍ଛେଦରେ କାହାକୁ ଉଲ୍ଲେଖ କରାଯାଇଛି? ବନ୍ୟା ଏବଂ ଭୂମିକମ୍ପ, ଶିଳ୍ପ, ଯାନବାହନ ବୃଦ୍ଧି, ଅଧିକ ବର୍ଷା ନା ନଦୀର ପ୍ରବାହ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଶିଳ୍ପ ଏବଂ ଯାନବାହନର ବୃଦ୍ଧି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13। ପରିବେଶ ସଂରକ୍ଷଣ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ପ୍ଲାଷ୍ଟିକ୍ ବ୍ୟବହାର ବଢ଼ାଇବା, ଗଛ ଲଗାଇଲେଣି ଏବଂ ପୁନଃ ବ୍ୟବହାର ଯୋଗ୍ୟ ବସ୍ତୁ ବ୍ୟବହାର। ନେକ୍ସଟ ହେଲା ଅଧିକ କାରଖାନା ସ୍ଥାପନ, ଅଧିକ ଯାନବାହନ ବ୍ୟବହାର। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗଛ ଲଗାଇଲେଣି ଏବଂ ପୁନଃ ବ୍ୟବହାର ଯୋଗ୍ୟ ବସ୍ତୁ ବ୍ୟବହାର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଯଦି ବର୍ତ୍ତମାନ ପରିବେଶ ସଂରକ୍ଷଣ ପାଇଁ ପ୍ରୟାସ ନ କରାଯାଏ, ତେବେ କ'ଣ ହୋଇପାରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆସନ୍ତା ପିଢ଼ି ପାଇଁ ପୃଥିବୀ ଅନୁପଯୋଗୀ ହୋଇପାରେ। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 15। ପରିବେଶ ସଂରକ୍ଷଣ କେଉଁ କେଉଁ ବିଷୟ ସହ ଗଭୀର ସମ୍ପର୍କ ରଖିଛି? କେବଳ କୃଷି, କେବଳ ଶିକ୍ଷା, ଆରୋଗ୍ୟ, ଅର୍ଥନୀତି ଏବଂ ବୃକ୍ଷ ସଂରକ୍ଷଣ ନା ଅପସନ୍ ଡିରେ ଦେଇଛି କେବଳ ବାଣିଜ୍ୟ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଆରୋଗ୍ୟ, ଅର୍ଥନୀତି ଏବଂ ବୃକ୍ଷ ସଂରକ୍ଷଣ। ନେକ୍ସଟ ଆମେ ମ୍ୟାଥମେଟିକ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ଗୋଟିଏ ତ୍ରିଭୁଜର କୋଣଗୁଡ଼ିକର ଅନୁପାତ ଦେଇଛି 1:2:3। ସବୁଠାରୁ ଛୋଟ କୋଣର ମାପ କେତେ ବୋଲି ପଚାରିଛି। ତ ଦେଖନ୍ତୁ, ଆମେ ଜାଣିଛୁ ଯେ ଗୋଟିଏ ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ତ ଟୋଟାଲ୍ ଦେଇଛି ଆମକୁ, ଅନୁପାତ କେତେ ଦେଇଛି? 1:2:3। ତ ଟୋଟାଲ୍ ହେଲା କେତେ? 1 + 2 + 3, ତ 6 ହେଇଯିବ। ତ ଆମକୁ 6 ପାର୍ଟର ଭ୍ୟାଲ୍ୟୁ ଦେଇଛି 180 ଡିଗ୍ରୀ। ତ 1 ପାର୍ଟର ଭ୍ୟାଲ୍ୟୁ କେତେ ହେବ? 180 ଡିଗ୍ରୀ ବାୟ 6 ହେଇଯିବ, ତ 30 ହେଇଯିବ, 30 ଡିଗ୍ରୀ ହେଇଯିବ। ଏବେ ଦେଖନ୍ତୁ, ଆମକୁ ପଚାରିଛି ସବୁଠାରୁ ଛୋଟ କୋଣର ମାପ କେତେ। ତ ସବୁଠାରୁ ଛୋଟ କୋଣର ମାପ କେତେ ହେଇଯିବ? 1 ହେଇଯିବ। 1 ଅନୁପାତ ଦେଇଛି, ତ 1 ପାର୍ଟର ଭ୍ୟାଲ୍ୟୁ 30 ଡିଗ୍ରୀ, ତ କେତେ ହେବ? 30 ଡିଗ୍ରୀ ହେଇଯିବ ଏହାର right answer option C. Next ହେଲା କ୍ୱେଶ୍ଚିନ୍ ନମ୍ବର 2। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 7 ସେଣ୍ଟିମିଟର, ତେବେ ଏହାର ପରିଧି କେତେ ହେବ? ତ ପରିଧିର ସୂତ୍ର ହେଲା 2 ପାଏ ଆର୍। ତ ଆର୍ର ଭ୍ୟାଲ୍ୟୁ, ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧର ଭ୍ୟାଲ୍ୟୁ ଦେଇଛି r is equal to 7 centimetre। ତ 2 ଇଣ୍ଟୁ କେତେ ହେବ? ପାଏର ମୂଲ୍ୟ ହେଲା 22 by 7 into r ହେଲା 7। ତ 7 7 କଟିବ, ତ 2 ଇଣ୍ଟୁ 22 କଲେ 44 ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3। ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି ହେଲା 4 ସେଣ୍ଟିମିଟର, କର୍ଣ୍ଣ ହେଲା 5 ସେଣ୍ଟିମିଟର, ତ ଲମ୍ବର ଦୈର୍ଘ୍ୟ କେତେ ହେବ? ତ ଏଠି ଆମେ ପାଇଥାଗୋରସ୍ ଥିଓରମ୍ ବ୍ୟବହାର କରିବା। ତ କର୍ଣ୍ଣର ସ୍କୋୟାର is equal to କ'ଣ ହୋଇଥାଏ ସୂତ୍ର? ତ କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତ ଲମ୍ବ is equal to କେତେ ହେବ? ଲମ୍ବର square is equal to 5 square minus 4 square ହେଇଯିବ, କାରଣ ଏଠି ଦେଇଛି ଭୂମି ହେଲା 4 ସେଣ୍ଟିମିଟର ଏଣ୍ଡ କର୍ଣ୍ଣ ହେଲା 5 ସେଣ୍ଟିମିଟର। ତ ଲମ୍ବ is equal to କେତେ ହେବ?
25 ମାଇନସ୍ 16 କଲେ 9 ହେଇଯିବ। ତ ଏବେ ଆମେ ସ୍କୋୟାର ରୁଟ୍ ଅଫ୍ 9 କରିବା। ଲମ୍ବ is equal to ତ 3 ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 3 ସେଣ୍ଟିମିଟର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ବୃତ୍ତର କୌଣସି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ସ୍ପର୍ଶ ବିନ୍ଦୁ ଦେଇ ଯାଇଥିବା କେଉଁ ରେଖା ସହ ଲମ୍ବ ହୋଇଥାଏ? ଜ୍ୟା, ଛେଦକ, ବ୍ୟାସାର୍ଦ୍ଧ ନା ବ୍ୟାସ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଡାୟାମିଟର ବା ବ୍ୟାସ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5। ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ରିଭୁଜର ସର୍ବାଙ୍ଗ ସମତାର ବୈଧ ନିୟମ ନୁହେଁ? ତ ଅପସନ୍ ଡି ହେଇଯିବ ଏଙ୍ଗଲ ସାଇଡ୍ ସାଇଡ୍। ଏହା ବୈଧ ନିୟମ ନୁହେଁ, କାରଣ ଏହା ଏକାଧିକ ଭିନ୍ନ ତ୍ରିଭୁଜ ଗଠନ ହୋଇପାରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6। ବୃତ୍ତର ବ୍ୟାସ ପରିଧିରେ କେତେ କୋଣ ଉତ୍ପନ୍ନ କରେ? ତ ବୃତ୍ତର ବ୍ୟାସ ପରିଧିରେ ଯେକୌଣସି ବିନ୍ଦୁରେ 90 ଡିଗ୍ରୀ ବା ସମକୋଣ ଉତ୍ପନ୍ନ କରେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 90 ଡିଗ୍ରୀ। ନେକ୍ସଟ ଆମେ ଦେଖିବା question number 7। What is the sum of the all interior angles of a triangle? ତ ଗୋଟିଏ ତ୍ରିଭୁଜର ସମସ୍ତ ଅନ୍ତଃକୋଣର ସମଷ୍ଟି କେତେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ, ଗୋଟିଏ ତ୍ରିଭୁଜର ସମସ୍ତ ଅନ୍ତଃକୋଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ କେତେ? ତ ସମବାହୁ ତ୍ରିଭୁଜରେ ତିନୋଟି ବାହୁ ସମାନ ଥାଏ, ତେଣୁ ତିନୋଟି କୋଣ ମଧ୍ୟ ସମାନ ହେବ। ତ ତ୍ରିଭୁଜର କୋଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପ୍ରତ୍ୟେକ କୋଣ ହେଇଯିବ 180 ବାଇ 3 କରିବା ତ 60 ଡିଗ୍ରୀ ହେଇଯିବ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9। ବୃତ୍ତର ସବୁଠାରୁ ଲମ୍ବା ଜ୍ୟାକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଡାୟାମିଟର ବା ବ୍ୟାସ କୁହାଯାଏ। ନେକ୍ସଟ ହେଲା question number 10। How many minimum lines segment are required to form a close polygon? ତ ଗୋଟିଏ ବନ୍ଦ ବହୁଭୁଜ ଗଠନ କରିବା ପାଇଁ ସର୍ବନିମ୍ନ କେତୋଟି ରେଖାଖଣ୍ଡ ଆବଶ୍ୟକ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ, ସର୍ବନିମ୍ନ ହେଇଯିବ 3 ବା ତିନୋଟି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11। ଏ ଗୋଟିଏ କାମକୁ 25 ଦିନରେ ସମାପ୍ତ କରିପାରେ ଏବଂ ବି 50 ଦିନରେ ସମାପ୍ତ କରିପାରେ। ତ ଦୁଇ ଜଣ ମିଶିକି କେତେ ଦିନରେ କାମ ସମାପ୍ତ କରିପାରିବେ? ତ ପ୍ରଥମେ ଆମେ LCM ନେବା। ତ LCM ହେଇଯିବ 50। ଏବେ ଦେଖନ୍ତୁ, ବି ଗୋଟିଏ ଦିନରେ 1 ୟୁନିଟ୍ କାମ କରିପାରିବ ଏବଂ ଏ 2 ୟୁନିଟ୍ କାମ କରିପାରିବ। ତ ଏ ପ୍ଲସ୍ ବି ମିଶିକି 3 ୟୁନିଟ୍ କାମ କରିପାରିବେ। ଟୋଟାଲ୍ ୱାର୍କ ହେଲା 50। ତ 50 ବାଇ 3 କରିବା ତ କେତେ ହେବ? 1.16.67 days ହେଇଯିବ correct answer, option A. Next ହେଲା question number 12। What is the 12% of 40? ତ 12 by 100 into 40 କରିବା ତ 0କୁ 0 କଟିବ ଆଣ୍ଡ 2 ପଞ୍ଚା 10, 2 ଦୁଣେ 4, ତ କେତେ ହେବ? 24 ବାଇ 5 କରିବା ତ 4.8 ହେଇଯିବ right answer, option B. Next ହେଲା କ୍ୱେଶ୍ଚିନ୍ ନମ୍ବର 13। ଯଦି ହୋମୋପାଥି ଶବ୍ଦରୁ ଅନିୟମିତ ଭାବରେ ଗୋଟିଏ ଅକ୍ଷର ନିଆଯାଏ, ତେବେ you ହେବାର ସମ୍ଭାବନା କେତେ? ତ ଟୋଟାଲ ଅକ୍ଷର ସଂଖ୍ୟା କେତେ? 1, 2, 3, 4, 5, 6, 7, 8, 9, 10। ତ ଟୋଟାଲ ଅକ୍ଷର ହେଲା 10। You କେତୋଟି ଅଛି? ତ you 0 ଅଛି। ତ କେତେ ହେବ? 0 ବାଇ 10 ହେଇଯିବ। ତ 0 ହେଇଯିବ correct answer, option D. Next ହେଲା ସିମ୍ପ୍ଲିଫାଏ 3 ବାଇ 4 ହରଣ 5 ବାଇ 4। ତ ପ୍ରଥମେ ଆମେ ହରଣକୁ ଗୁଣନରେ ପରିବର୍ତ୍ତନ କରିବା। ତ 4 ଉପରକୁ ଯିବ ଆଣ୍ଡ 5 ତଳକୁ ଆସିବ। ତ 3 into 4 by 4 into 5 ହେବ। ତ କେତେ ହେବ? 12 ବାଇ 20 ହେଇଯିବ। ତ ଏହାକୁ କାଟିଲେ 3 ବାଇ 5 ହେଇଯିବ correct answer, option D. Next ହେଲା ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍। ଜଣେ ବ୍ୟବସାୟୀ ପ୍ରତି କିଲୋ 60 ଟଙ୍କାରେ 10 କିଲୋ ଚାଉଳ କିଣନ୍ତି ଏବଂ ମୋଟ 700 ଟଙ୍କାରେ ବିକ୍ରୟ କରନ୍ତି, ତେବେ ଲାଭ ପ୍ରତିଶତ ବା ପ୍ରଫିଟ୍ ପରସେଣ୍ଟ କେତେ ହେବ? ସମସ୍ତେ ଏହି କ୍ୱେଶ୍ଚିନ୍ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ କେତେ ହେବ। ନେକ୍ସଟ ଆମେ ଦେଖିବା ସାଇନ୍ସର 15ଟି କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which of the following is not a characteristic of Particles of matter? ତ ନିମ୍ନଲିଖିତ ମଧ୍ୟରୁ ପଦାର୍ଥର କଣିକାର କେଉଁଟି ଗୁଣ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option D, they are stationary in liquids. ତ ଦେଖନ୍ତୁ, ପଦାର୍ଥର କଣିକା ଗୁଡ଼ିକ ସ୍ଥିର ନୁହନ୍ତି, ସେଗୁଡ଼ିକ ତରଳ ପଦାର୍ଥରେ କ୍ରମାଗତ ଭାବରେ ଗତି କରୁଥାନ୍ତି। ତ କରେକ୍ଟ ଆନ୍ସର୍ଟି ହେଇଯିବ option D, they are stationary in liquids. ଏହା ହେଇଯିବ ପଦାର୍ଥର କଣିକାର ଗୁଣ ନୁହେଁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ପଦାର୍ଥର କେଉଁ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ? ତାହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଲିକ୍ୱିଡ଼। ପଦାର୍ଥର ତରଳ ପଦାର୍ଥରେ ଏକ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ଏହାର କୌଣସି ଆକାର ନଥାଏ। ଏହା ଯେଉଁ ପାତ୍ରରେ ରଖାଯିବ ସେହି ପାତ୍ରର ଆକାର ନେଇଯାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଦୁଇଟି ପଦାର୍ଥର କଣିକା ସ୍ୱତଃସ୍ଫୂର୍ତ୍ତ ଭାବେ ମିଶିଯିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଡିଫ୍ୟୁଜନ୍ କୁହାଯାଏ। ଦୁଇଟି ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ମିଶିବାର ପ୍ରକ୍ରିୟାକୁ ଡିଫ୍ୟୁଜନ୍ ବା ବିସରଣ କୁହାଯାଏ। ନେକ୍ସଟ ହେଲା question number 4, which state of matter has the strongest intermolecular force of attraction? ତ ପଦାର୍ଥର କେଉଁ ଅବସ୍ଥାରେ ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ଅଧିକ ଥାଏ? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ନା ପ୍ଲାଜମା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ଏ, ସଲିଡ୍ ବା କଠିନ ଅବସ୍ଥା। ନେକ୍ସଟ ହେଲା question number 5, the direct conversion of a solid into a gas is known as? ତ କଠିନ ପଦାର୍ଥ ସିଧାସଳଖ ଗ୍ୟାସ୍ରେ ପରିଣତ ହେବାକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ସବ୍ଲିମେସନ୍ କୁହାଯାଏ। ନେକ୍ସଟ ହେଲା question number 6, Zn plus CuSO4 arrow ZnSO4 plus Cu କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାରେ ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ବା ଜିଙ୍କ ଏହାର ଯୌଗିକ ଠାରୁ ଏକ କମ୍ ପ୍ରତିକ୍ରିୟାଶୀଳ ମୌଳିକ କପରକୁ ବିସ୍ଥାପିତ କରେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ ହେଲା question number 7, which gas is commonly used to prevent rancidity in packaged food? ତ ପ୍ୟାକେଟ୍ ଖାଦ୍ୟକୁ ବାସି ନ ହେବାରୁ ବଞ୍ଚାଇବା ପାଇଁ ସାଧାରଣତଃ କେଉଁ ପ୍ରକାର ଗ୍ୟାସ୍ ବ୍ୟବହାର କରାଯାଏ? ଅକ୍ସିଜେନ୍, ନାଇଟ୍ରୋଜେନ୍, କ୍ଲୋରିନ୍ ନା ହାଇଡ୍ରୋଜେନ୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ନାଇଟ୍ରୋଜେନ୍। ଦେଖନ୍ତୁ, ନାଇଟ୍ରୋଜେନ୍ ଏକ ନିଷ୍କ୍ରିୟ ଏବଂ କମ୍ ପ୍ରତିକ୍ରିୟାଶୀଳ ଗ୍ୟାସ୍। ଏହାକୁ ପଟାଟୋ ଚିପ୍ସ ପ୍ୟାକେଟ୍ ପରି ଖାଦ୍ୟ ପ୍ୟାକେଟରେ ଭରାଯାଏ। ନାଇଟ୍ରୋଜେନ୍ ଅକ୍ସିଜେନକୁ ବାହାର କରିଦିଏ ଏବଂ ଅକ୍ସିଜେନ୍ ନଥିବାରୁ ଖାଦ୍ୟର ଅକ୍ସୀକରଣ ହୁଏ ନାହିଁ, ଯାହାଫଳରେ ଖାଦ୍ୟ ବାସି କିମ୍ବା ଖରାପ ହୁଏ ନାହିଁ। ତ ଦୀର୍ଘ ସମୟ ପାଇଁ ସତେଜ ହୋଇ ରହେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନାଇଟ୍ରୋଜେନ୍। ନେକ୍ସଟ ହେଲା question number 8, which of the following is an endothermic reaction? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଣ୍ଡୋଥର୍ମିକ୍ ପ୍ରତିକ୍ରିୟା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, decomposition of silver chloride in sunlight. ତ ଦେଖନ୍ତୁ, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରୁ ଶକ୍ତି ଶୋଷଣ କରି ବିଘଟିତ ହୁଏ, ତେଣୁ ଏହା ଏକ ଏଣ୍ଡୋଥର୍ମିକ୍ ପ୍ରତିକ୍ରିୟା। ଏଣ୍ଡୋଥର୍ମିକ୍ ମାନେ ଶକ୍ତି ଶୋଷଣ କରେ ଏବଂ ଏକ୍ସୋଥର୍ମିକ୍ ମାନେ କ'ଣ? ଶକ୍ତି ମୁକ୍ତ କରେ। ସେଥିପାଇଁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ଚୂନ ପାଣି ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପାସ୍ କରାଇଲେ ଯେଉଁ ଧଳା ରଙ୍ଗ ଦେଖାଯାଏ ତାହା କେଉଁ ପଦାର୍ଥର ଗଠନ ହେବାରୁ ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 9ର option C, calcium carbonate. Next ହେଲା କ୍ୱେଶ୍ଚିନ୍ ନମ୍ବର 10, ଏହି ପ୍ରତିକ୍ରିୟାରେ କେଉଁ ପଦାର୍ଥର ଜାରଣ ବା ଅକ୍ସିଡେସନ୍ ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ବି ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, HCI। Next ଆମେ ଦେଖିବା question number 11th, which law of motion explain to recoil of a gun? ତ ବନ୍ଧୁକ ଛାଡ଼ିବା ବେଳେ ପଛକୁ ଝଟକା କେଉଁ ଗତିର ନିୟମ ଦ୍ୱାରା ବ୍ୟାଖ୍ୟା କରାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, Newton's third law. Next ହେଲା question number 12, the energy possessed by a moving object is called? ତ ଗତିଶୀଳ ବସ୍ତୁରେ ଥିବା ଶକ୍ତିକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଗତିଜ ଶକ୍ତି କୁହାଯାଏ, ଅପସନ୍ ବି ବା କାଇନାଟିକ୍ ଏନର୍ଜି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which force always oppose the motion of an object? ତ କେଉଁ ବଳ ସର୍ବଦା ବସ୍ତୁର ଗତିକୁ ବିରୋଧ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, frictional force. Next ହେଲା କ୍ୱେଶ୍ଚିନ୍ ନମ୍ବର 14, କୌଣସି ବସ୍ତୁର ବେଗ ଦୁଇ ଗୁଣା କଲେ ତାହାର ଗତିଜ ଶକ୍ତି କେତେ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଫୋର୍ ଟାଇମ୍। ତ କୌଣସି ବସ୍ତୁର ବେଗ ଦୁଇ ଗୁଣା କଲେ ତାହାର ଗତିଜ ଶକ୍ତି ଫୋର୍ ଟାଇମ୍ସ ହେବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ସାଇନ୍ସର last question, which of the following is an example of a decomposition reaction? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଘଟନ ପ୍ରତିକ୍ରିୟାର ଏକ ଉଦାହରଣ? ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅ। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, who among the following is the author of the book The God of Small Things? ତ The God of Small Things ପୁସ୍ତକର ଅଥର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅରୁନ୍ଧତୀ ରୟ ହେଉଛନ୍ତି The God of Small Things ପୁସ୍ତକର ଅଥର, ଯିଏକି 1997 ମସିହାରେ ଏହି ପୁସ୍ତକ ପାଇଁ ବୁକର ପ୍ରାଇଜ୍ ପାଇଥିଲେ। ନେକ୍ସଟ ହେଲା question number 2, what is the full form of IRDAI? ଆଇଆର୍ଡିଏଆଇର full form ବା ପୂର୍ଣ୍ଣ ରୂପ କ'ଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option A, Insurance Regulatory and Development Authority of India. Next ଦେଖିବା question number 3, the first India Africa Army Chiefs Conclave was held in? ତ ପ୍ରଥମ ଭାରତ ଆଫ୍ରିକା ସେନା ପ୍ରମୁଖ ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ନ୍ୟୁ ଦିଲ୍ଲୀଠାରେ ପ୍ରଥମ ଭାରତ ଆଫ୍ରିକା ସେନା ପ୍ରମୁଖ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା 2023ରେ। ନେକ୍ସଟ ହେଲା question number 4, Chapchar Kut is a festival celebrated in which Indian state? ତ ଚାପଚର କୁଟ୍ କେଉଁ ଭାରତୀୟ ରାଜ୍ୟର ପ୍ରମୁଖ ପର୍ବ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ, ଏହା ହେଇଯିବ ମିଜୋରାମର ଏକ ପ୍ରମୁଖ ପର୍ବ। ମିଜୋରାମରେ କୃଷି କାର୍ଯ୍ୟ ସମାପ୍ତ ହେବା ପରେ ଏହା ଏକ ବଡ଼ ଉତ୍ସବ ଭାବରେ ପାଳନ କରାଯାଇଥାଏ। ନେକ୍ସଟ ହେଲା question number 5, which of the following lines separated Arunachal Pradesh from Tibet during British rule? ତ ବ୍ରିଟିଶ ଶାସନ ସମୟରେ ଅରୁଣାଚଳ ପ୍ରଦେଶ ଏବଂ ତିବ୍ବତକୁ କେଉଁ ରେଖା ପୃଥକ କରିଥିଲା? ତ MC Mohan line ହେଇଯିବ ଏହାର right answer, option B. Next ହେଲା question number 6, which of the 5 year plans followed the Mahalanobis model of growth? ତ କେଉଁ ପଞ୍ଚବାର୍ଷିକ ଯୋଜନା ମହାଲାନୋବିସ୍ ବିକାଶ ମଡେଲକୁ ଅନୁସରଣ କରିଥିଲା? ତ ସେକେଣ୍ଡ 5 ଇୟର୍ ପ୍ଲାନ୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍। 1956ରୁ 1961 ପର୍ଯ୍ୟନ୍ତ ଚାଲିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 7, in which year was the Indian National Congress formed? ତ ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? ତ 1885 ମସିହାରେ ବମ୍ବେଠାରେ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following gas is the main constituent of biogas? ତ ବାୟୋଗ୍ୟାସର ପ୍ରମୁଖ ଉପାଦାନ କେଉଁ ଗ୍ୟାସ୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, methane and carbon dioxide. Next ହେଲା question number 10, Earth Day is celebrated every year on? ତ ପୃଥିବୀ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଏପ୍ରିଲ 22 ବା ଏପ୍ରିଲ 22ରେ ପ୍ରତିବର୍ଷ ପୃଥିବୀ ଦିବସ ପାଳନ କରାଯାଏ। ଥିମ୍ ହେଲା Our Power, Our Planet. Next question ଦେଖିବା question number 11, in which year did the third Battle of Panipat take place? ତ ତୃତୀୟ ପାନିପତ ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ତ ଦେଖନ୍ତୁ, ପ୍ରଥମ ପାନିପତ ଯୁଦ୍ଧ 1526ରେ ହୋଇଥିଲା, ସେକେଣ୍ଡ ପାନିପତ ଯୁଦ୍ଧ 1556ରେ ହୋଇଥିଲା ଆଣ୍ଡ ଥାର୍ଡ଼ ପାନିପତ ଯୁଦ୍ଧ 1761 ମସିହାରେ ହୋଇଥିଲା। ତ ପ୍ରଥମ ପାନିପତ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିଙ୍କୁ ହରାଇଥିଲେ, ବାବର ବିଜେତା ଥିଲେ, ଯାହାଫଳରେ ଭାରତରେ ମୋଗଲ ସାମ୍ରାଜ୍ୟର ସ୍ଥାପନ ହୋଇଥିଲା। ନେକ୍ସଟ ହେଲା 1556 ମସିହାରେ ଆକବର ଏବଂ ହେମୁଙ୍କ ମଧ୍ୟରେ ସେକେଣ୍ଡ ପାନିପତ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ଆକବର ବିଜେତା ଥିଲେ, ଯାହାଫଳରେ ମୋଗଲ ସାମ୍ରାଜ୍ୟର ପୁନଃ ସୁଦୃଢ଼ ହେଲା। ନେକ୍ସଟ ଆମେ ଦେଖିବା ଥାର୍ଡ଼ ପାନିପତ ଯୁଦ୍ଧ। ତ ଥାର୍ଡ଼ ପାନିପତ ଯୁଦ୍ଧ 1763, 1761 ମସିହାରେ ହୋଇଥିଲା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଅହମ୍ମଦ ଶାହା ଏବଂ ମରାଠା ମଧ୍ୟରେ ଏହା ହୋଇଥିଲା। ଅହମ୍ମଦ ଶାହା ବିଜେତା ଥିଲେ। ନେକ୍ସଟ ଆମେ ଦେଖିବା question number 12, Asian Development Bank has its headquarters in. ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର୍ସ କେଉଁଠାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ମନିଲାଠାରେ ଅବସ୍ଥିତ। ନେକ୍ସଟ ଆମେ ଦେଖିବା question number 13, Campbell Bay National Park is situated in. ତ କାମ୍ବେଲ ବେ ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Andaman and Nicobar Island. Next ହେଲା question number 14, Article 17 of the Constitution of India deals with. ତ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 17 କାହା ସହିତ ସମ୍ପର୍କିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, abolition of untouchability. Next ହେଲା ଆଜିର last question, who among the following was the last deputy chairman of the Planning Commission? ତ ପ୍ଲାନିଂ କମିଶନର ଶେଷ ଉପାଧ୍ୟକ୍ଷ କିଏ ଥିଲେ? ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅ ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। Thanks for watching.